Welcome to my channel Gitanjali's Village Food କଲଚରକୁ। ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆଳୁ ଭର୍ତ୍ତା କରିକି ଦେଖେଇବି। ଏଠି ମୁଁ ତିନୋଟି ଆଳୁକୁ ନେଇଛି। ଆଳୁକୁ ମୁଁ ସିଝେଇ ଦେଇକି ଚୋପା ଛଡ଼େଇକି ରଖିଛି। ଆଉ ଏଠି ମୁଁ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, ଗୋଟେ ବଡ଼ ଟମାଟୋକୁ କାଟିକି ନେଇଛି, ଆଉ ଏଠି 2ଟା କଞ୍ଚା ଲଙ୍କାକୁ କାଟିକି ରଖିଛି। ମୁଁ ଏବେ ସିଝା ଆଳୁକୁ ଚକଟି ନେଇଛି। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇକୁ ବସେଇ ନେଇଛି ଆଉ କିଛି ତେଲ ମଧ୍ୟ ପକାଇ ନେଇଛି। ଏବେ ମୁଁ ଏଥିରେ ଟିକେ ସୋରିଷ ପକାଇଦେବି ଆଉ ଟିକେ ଜିରା ମଧ୍ୟ ପକାଇଦେବି। ଜିରା ଆଉ ସୋରିଷ ଫୁଟିଗଲା ପରେ ମୁଁ ଏବେ ଏଥିରେ କଞ୍ଚା ଲଙ୍କାକୁ ପକାଇଦେବି। ଏବେ ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବି। ଏବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜି ନେବା, ପିଆଜ ଲାଲ ହେଲା ପର୍ଯ୍ୟନ୍ତ। ଏବେ ମୁଁ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇ ଦେଉଛି। ଏବେ ମୁଁ ଏଥିରେ ଟିକେ ହେଙ୍ଗୁ ପକାଇ ଦେଉଛି। ପିଆଜ ଏବେ ଲାଲ ହୋଇଗଲାଣି। ଏବେ ମୁଁ ଏଥିରେ ଟମାଟୋକୁ ପକାଇ ଦେଉଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ଅଧା ଚାମଚ ଗରମ ମସଲା ଗୁଣ୍ଡ ପକାଇ ଦେଉଛି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଟମାଟୋ ନରମ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଘୋଡ଼େଇ ଦେବା। ଚାଲନ୍ତୁ, ଆମେ ଘୋଡ଼ଣୀ ଖୋଲିକି ଦେଖିବା। ଦେଖନ୍ତୁ, ଟମାଟୋ କେତେ ଭଲ ଭାବରେ ଏଇଟା ମେଲ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଆଳୁ ଚକଟାକୁ ପକାଇଦେବା। ଏବେ ଆମେ ଭଲ ଭାବରେ ଏହାକୁ ମିକ୍ସ କରିଦେବା। ଦେଖନ୍ତୁ, ଆମ ଆଳୁ ଭର୍ତ୍ତାଟା ଏବେ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଗଲାଣି। ଏବେ ଖାଇବା ପାଇଁ ଏଇଟା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.